ଦିଦାୟୀ ଶିଶୁ ସୁରକ୍ଷା କର୍ମଶାଳା ଅନୁଷ୍ଠିତ। କୁଡୁମୁଲୁଗୁମା ସ୍ଥିତ ଦିଦାୟୀ ଉନ୍ନୟନ କାର୍ଯ୍ୟାଳୟରେ ଦିଦାୟୀ ଜନଜାତିର ଶିଶୁମାନଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଖଣ୍ଡିଆ ଶ୍ରମ ଆୟୋଗ ମଦନ ମୋହନ ପାଇକ, ଜିଲ୍ଲା ପରାମର୍ଶଦାତା ପ୍ରସନ୍ନ ମିଶ୍ର, ଖଇରପୁଟ ଶିଶୁ ବିକାଶ ଅଧିକାରୀ ନିହାର ବାଳା ସାହୁ, ଦିଦାୟୀ ପ୍ରକଳ୍ପ ପରିଚାଳକ ସଞ୍ଜୟ କୁମାର ପାତ୍ର, ସାମାଜିକ ସଂଗଠକ ସୁନୀଲ କୁମାର ଦୁନା, କୃପାସିନ୍ଧୁ ଆମ୍ବାଗୁଡ଼ିଆ, ରାମହରି ବଳ ଓ ରାମଚନ୍ଦ୍ର ପାଙ୍ଗି ପ୍ରମୁଖଙ୍କ ଉପସ୍ଥିତିରେ କର୍ମଶାଳା ଆରମ୍ଭ ହୋଇଥିଲା। ଏଥିରେ ଦିଦାୟୀ ଅଞ୍ଚଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଦାସ କହିଥିଲେ ଯେ ଆଗାମୀ ଦିନରେ ସମଗ୍ର ମାଲକାନଗିରି ଜିଲ୍ଲାକୁ ବାଲ୍ୟ ବିବାହ, ଶିଶୁ ଚାଲାଣ ଓ ଶୋଷଣରୁ ମୁକ୍ତ କରି ସମସ୍ତ ପିଲାଙ୍କୁ ବିଦ୍ୟାଳୟକୁ ଆଣିବା ସହ ପିଲା ଯେମିତି ଆତ୍ମନିର୍ଭରଶୀଳ ହୋଇପାରିବ, ସେ ଦିଗରେ ତାଲିମ ଓ ପ୍ରୟାସ ଜାରି ରହିଛି। ଆଜିର ଏହି କର୍ମଶାଳାରେ ସମସ୍ତେ ଶିଶୁର ଯତ୍ନ ନେବା ସହିତ ଶିଶୁମାନଙ୍କ ସୁରକ୍ଷା ଏବଂ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। କୁଡୁମୁଲୁଗୁମାରୁ ତପନ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.